ସୁସ୍ୱାଗତ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନର ଉଦ୍ଭିଦରେ ବଂଶ ବିସ୍ତାର ବିଷୟରେ ପଢ଼ିବା। ଉଦ୍ଭିଦର ବଂଶ ବିସ୍ତାର ଆମେ ଜାଣିଛନ୍ତି ପିଲାମାନେ, ଆମେ ତା ପୂର୍ବରୁ ମଧ୍ୟ ଆମେ ଜାଣିଛନ୍ତି ପ୍ରାଣୀମାନଙ୍କର ବଂଶ ବିସ୍ତାର, ପ୍ରାଣୀମାନେ କିପରି ବଂଶ ବିସ୍ତାର କରନ୍ତି ସେ ବିଷୟରେ ଆମେ ଜାଣିଛନ୍ତି। ଆଜି ଉଦ୍ଭିଦ କେମିତି ବଂଶ ବିସ୍ତାର କରେ ସେ ବିଷୟରେ ଆଜି ଆମେ ପଢ଼ିବା। ଦେଖିବା, ବହି ଖୋଲି ଦେଖିବା। ଦେଖ, ତୁମେମାନେ ଦେଖିଥିବ ଧାନ ମଞ୍ଜି ବୁଣିଲେ ଧାନ ଗଛ ଉଠେ। ଗୋଟିଏ ଆମ୍ବ ଗଛରୁ ଆଉ ଗୋଟିଏ ଆମ୍ବ ଗଛ ସୃଷ୍ଟି ହୋଇପାରେ, ନୁହେଁ କି? ଆମ୍ବର ଗଛ ହେଲା, ଗଛରୁ ଫୁଲ, ଫୁଲରୁ ଫଳ, ଫଳରୁ ପୁଣି ଫଳ ଭିତରେ ମଞ୍ଜି ଥାଏ, ସେଇ ମଞ୍ଜିରୁ ପୁଣି ବିଭିନ୍ନ ପ୍ରକାର ନୂଆ ନୂଆ ସେଇ ଗଛରୁ, ମାନେ ଯେଉଁ ପ୍ରକାର ମଞ୍ଜିରୁ ସେଇ ପ୍ରକାର ଉଦ୍ଭିଦ ଆମେ ପୁଣି ସୃଷ୍ଟି ହେବ। ଆମ୍ବ ଗଛରୁ ଆମ୍ବ ଗଛ ହିଁ ସୃଷ୍ଟି ହେବ, ଧାନ ଗଛରୁ ଧାନ ଗଛ ହିଁ ସୃଷ୍ଟି ହେବ। ହେଲା, ଧାନ ମଞ୍ଜି ହେଲା, ସେ ମଞ୍ଜି ପୁଣି ବୁଣିଲେ ପୁଣି ନୂଆ ଗଛ ହେଲା। ତାମାନେ କ'ଣ ହେଉଛି? ଏଇଟା ତା'ର ବଂଶ ବୃଦ୍ଧି ସେ କରୁଛି ବା ବଂଶ ବିସ୍ତାର କରୁଛି। ସେହିପରି ଆମର ଚାରିପାଖରେ ଯେତେକ ପଶୁ ପକ୍ଷୀ ବା ଉଦ୍ଭିଦ ଅଛନ୍ତି, ସେମାନେ ସମସ୍ତେ ତାଙ୍କରି ପରି ଗୋଟିଏ ଜୀବନଟିଏ ସୃଷ୍ଟି କରିଥାନ୍ତି। ଏହାକୁ ପ୍ରଜନନ କୁହାଯାଏ। ନୂତନ ଜୀବନ ସୃଷ୍ଟି କରିବାକୁ ପ୍ରଜନନ କୁହାଯାଏ। ଏହାଦ୍ୱାରା ସେହି ଜାତିର ଉଦ୍ଭିଦ ବା ପ୍ରାଣୀର ବଂଶ ବିସ୍ତାର ହୋଇଥାଏ। ହେଲା, ମନୁଷ୍ୟ ତାର ବଂଶ ବିସ୍ତାର କରିଥାଏ, ମଣିଷ ଆଉ ଗୋଟେ ସେମିତି। ଉଦ୍ଭିଦମାନେ ସାଧାରଣତଃ ତିନୋଟି ଉପାୟରେ ତଥା ଅଙ୍ଗୀୟ, ଅଲିଙ୍ଗୀ ଓ ଲିଙ୍ଗୀୟ ଜନନ ଦ୍ୱାରା ବଂଶ ବିସ୍ତାର କରିଥାନ୍ତି। ସବୁ ପଶୁ ପକ୍ଷୀ ଯେତିକି ସମସ୍ତେ ଅଛନ୍ତି ସଜୀବ, ସମସ୍ତେ ବଂଶ ବିସ୍ତାର କରିଥାନ୍ତି। ସେଥିମଧ୍ୟରୁ ଉଦ୍ଭିଦମାନେ ତିନୋଟି ଉପାୟରେ ସେମାନଙ୍କର ବଂଶ ବିସ୍ତାର କରିଥାନ୍ତି, ଯଥା ଅଙ୍ଗୀୟ, ଅଙ୍ଗ ସାହାଯ୍ୟରେ, ଅଲିଙ୍ଗୀ ଓ ଲିଙ୍ଗୀୟ ଜନନ ଦ୍ୱାରା ବଂଶ ବିସ୍ତାର କରିଥାନ୍ତି। ସେ ଅଙ୍ଗୀୟ କ'ଣ, ଅଲିଙ୍ଗୀ କ'ଣ, ଲିଙ୍ଗୀୟ କ'ଣ, ସେ ବିଷୟରେ ଆମେ ଦେଖିବା। ପ୍ରଥମେ ଦେଖିବା ବଂଶ ବିସ୍ତାରର ପ୍ରକ୍ରିୟା। ଆମେ ଘରେ ବାଡ଼ି ବଗିଚାରେ ସବୁ ଗଛ ପତ୍ର ସବୁ ଦେଖିଛନ୍ତି, ହେଲା? ଦେଖିଛ ନା ଦେଖିନାହାନ୍ତି? ଆମେ ଯେମିତି ବିଭିନ୍ନ ପ୍ରକାର ଗଛରୁ ଗୋଟେ ଗଛକୁ, ମନ୍ଦାର ଗଛ ଗୋଟେ ଡାଳକୁ କାଟି ଆଣିଲେ, କାଟି ଆଣିକି ତାକୁ ଲଗେଇଦେଲେ, ନୁହେଁ କି? ଦେଖିଲା କିଛି ଦିନ ପରେ ସେ ବଞ୍ଚିଗଲା, ଆଉ ଗୋଟେ ନୂଆ ନୂତନ ମନ୍ଦାର ଗଛ ସୃଷ୍ଟି ହେଲା। ତାହେଲେ ସେ ମନ୍ଦାର ଗଛରୁ ଆଉ ଗୋଟେ ଗଛ ମନ୍ଦାର ଗଛ ହେଲା। ତାହେଲେ କ'ଣ ହେଲା? ବଂଶ ବିସ୍ତାର ହେଲା। କାହା ମାଧ୍ୟମରେ ହେଲା? ତାର ଆଉ ଗୋଟେ ଅଙ୍ଗକୁ କାଟି ନେଇକି, ତାର ଡାଳ ଶାଖା ପ୍ରଶାଖା ଯେଉଁଟା ତାର ଗୋଟେ ଗୋଟେ ଅଙ୍ଗ ନୁହେଁ କି, ସେ ଅଙ୍ଗକୁ କାଟିଦେଲେ ଆଉ ଗୋଟେ ତାର ଗଛ ହେଇଗଲା। ତାହେଲେ ଏଇଟା ଅଙ୍ଗୀୟ ଜନନ ଦ୍ୱାରା ହେଲା। ହେଲା, ସେଇଭଳି ଭାବରେ ଦେଖିବା, ତୁମ ବାଡ଼ି ବଗିଚାରେ ବିଭିନ୍ନ ଧରଣର ବୃକ୍ଷଲତା ଦେଖୁଥିବ, ସେଗୁଡ଼ିକର ନାମ ଆମେ ଜାଣିଥିବା। ସମସ୍ତେ ବୃକ୍ଷଲତାମାନଙ୍କର କିଛି ନା କିଛି ନାଁ ଜାଣିଛନ୍ତି। ସେମାନଙ୍କର ବିଭିନ୍ନ ଅଂଶର ତାଲିକା କିଛି କର, ସେଇ ଅଂଶ ଗୁଡ଼ିକର କାର୍ଯ୍ୟ ଲେଖ। ଶାଖା ପ୍ରଶାଖା, ଫୁଲ, ଫଳ, ପତ୍ର, ବିଭିନ୍ନ ପ୍ରକାର ତାର ଅଂଶ ଅଛି। ସେଗୁଡ଼ିକର ବଂଶ ବିସ୍ତାର ସାହାଯ୍ୟ କରନ୍ତି କି? ସେମାନେ ସବୁ ବଂଶ ବିସ୍ତାରରେ ସାହାଯ୍ୟ କରନ୍ତି କି? ହଁ, ଦେଖିବା। ଗୋଟେ ଉଦ୍ଭିଦର ନାଁ ହେଲା ଅଦା। ଅଦା ତାର କାଣ୍ଡ, ପତ୍ର ଅଛି, ଫୁଲ ଅଛି, ମୂଳ ଅଛି। ତ କାହା ମାଧ୍ୟମରେ ସେ ବଂଶ ବିସ୍ତାର କରେ ଦେଖିବା। ଅଦାର କାଣ୍ଡ, ତାର କାର୍ଯ୍ୟ କ'ଣ? ଅଦା ମାଟି ତଳେ ଥାଏ। ଏଇଟା ଅଦାଟା କ'ଣ ସଞ୍ଚୟକାରୀ କାଣ୍ଡ ନୁହେଁ କି? ତୃତୀୟ ଚତୁର୍ଥ ଆମେ ପଢ଼ିଛନ୍ତି, ମନେ ରହିଥିବ। ଅଦା ଗୋଟିଏ ସଞ୍ଚୟକାରୀ କାଣ୍ଡ, ମାଟି ତଳେ ଥାଏ, ଉପରକୁ ବଢ଼ି ପତ୍ର ବାହାରେ। ମାଟି ତଳେ ତାକୁ ପୋତି ଦେଲା ପରେ ଉପରକୁ ବଢ଼ିକି ତାର କ'ଣ ହୁଏ? ପତ୍ର ବାହାରେ। ଖାଦ୍ୟ ସଂରକ୍ଷଣ ଓ ବଂଶ ବିସ୍ତାର କରିଥାଏ। ହେଲା, ଖାଦ୍ୟ ସଂରକ୍ଷଣ କେଉଁଠି? ସେ କାଣ୍ଡରେ କରେ। ସେ କାଣ୍ଡ ମଧ୍ୟରୁ ହିଁ ବଂଶ ବିସ୍ତାର କରେ। ପତ୍ର ଓ ତାର କାର୍ଯ୍ୟ କ'ଣ? ପତ୍ରର କାର୍ଯ୍ୟ କ'ଣ? କାଣ୍ଡରୁ ବାହାରେ ଆଲୋକ ଶୋଷଣ ପ୍ରକ୍ରିୟା ମାଧ୍ୟମରେ ତାର କ'ଣ ପତ୍ର ରୋଷେଇ କରେ, ଖାଦ୍ୟ ସମସ୍ତଙ୍କୁ ଯୋଗାଏ। ହେଲା, ଗଛ ବଢ଼ିବା ପାଇଁ ପତ୍ରର କାର୍ଯ୍ୟଟା। ତାପରେ ଫୁଲ, ତାର କାର୍ଯ୍ୟ କ'ଣ? ଧଳା ରଙ୍ଗର ଫୁଲ ଫୁଟିଥାଏ। ବିଶେଷ କାର୍ଯ୍ୟ ଫୁଲର ନାହିଁ। ହେଲା, ମୂଳ, ତାର କାର୍ଯ୍ୟ କ'ଣ? ମାଟି ତଳେ ଜଳ ଓ ବିଭିନ୍ନ ଖଣିଜ ପଦାର୍ଥ ଶୋଷଣ କରିଥାଏ। ମୂଳ ଥାଏ, ମାଟି ତଳୁ ତା ଚେର ସାହାଯ୍ୟରେ ବିଭିନ୍ନ ପ୍ରକାର ଜଳ ଆଉ ଖଣିଜ ଲବଣ ସେ ଶୋଷଣ କରି ଗଛକୁ ଦିଏ। ପତ୍ର ତା'ର ଆଲୋକ ଶୋଷଣ ପ୍ରକ୍ରିୟା ମାଧ୍ୟମରେ ଖାଦ୍ୟ ପ୍ରସ୍ତୁତ କରିକି ସମସ୍ତଙ୍କୁ ପଠାଇଥାଏ। ହେଲା, ବଂଶ ବିସ୍ତାର କେଉଁ ଅଙ୍ଗ ସମ୍ପୃକ୍ତ? କାଣ୍ଡ। କାଣ୍ଡ ଦ୍ୱାରା ହିଁ ବଂଶ ବିସ୍ତାରରେ ହେଇଥାଏ। ହେଲା, ଏଇଟା ଯେମିତି ଗୋଟେ ଗଛ ବିଷୟରେ ଲେଖିଲେ, ସେମିତି ଆଉ ମଧ୍ୟ ଆମେ ଅନ୍ୟ କିଛି ଗଛ ବିଷୟରେ ଆମେ ନିଜେ ମଧ୍ୟ ଉଦାହରଣ ଦେଇକି ଲେଖିପାରିବା। ଅନ୍ୟ ଅନ୍ୟ କି ଗଛ ଅଛି, ତା'ର କ'ଣ କ'ଣ ସବୁ ପାର୍ଟ ସବୁ ଅଛି, କାହାର କାମ କ'ଣ, କାହା ମାଧ୍ୟମରେ ବଂଶ ବିସ୍ତାର କରିଥାଏ। ହେଲା, ଅଧିକାଂଶ ଉଦ୍ଭିଦର ମୂଳ, କାଣ୍ଡ ଓ ପତ୍ର ଥିବାର ଲକ୍ଷ୍ୟ କରିଥିବ। ସେଗୁଡ଼ିକ ଉଦ୍ଭିଦର ଗୋଟିଏ ଗୋଟିଏ ଅଙ୍ଗ। ଏହି ଅଙ୍ଗ ଗୁଡ଼ିକ ଦ୍ୱାରା ଆଉ ଗୋଟିଏ ଗୋଟିଏ ଉଦ୍ଭିଦ ସୃଷ୍ଟି ହେଲେ ତାହାକୁ ଅଙ୍ଗୀୟ ଜନନ କୁହାଯାଏ। ଅନେକ ଉଦ୍ଭିଦ କିଛି ଦିନ ବଢ଼ିବା ପରେ ଫୁଲ ଧରନ୍ତି। ଉଦାହରଣ ସ୍ୱରୂପ ଧାନ ଗଛଟିଏ ଦେଖ। ବର୍ଷା ମାସରେ ଧାନ ଗଛ ରୁଆ ହୋଇଥାଏ, ନୁହେଁ କି? ରୁଆ ପୋତା ସବୁ ବର୍ଷା ମାସରେ, ବର୍ଷା ଦିନରେ ହୁଏ। କିଛି ଦିନ ବଢ଼ିବା ପରେ ଅଶ୍ୱିନ ମାସ ଆଡ଼କୁ ଧାନ ଫୁଲ ଧରେ। ତାପରେ ପରେ ଧାନ ଗଛରୁ ମଞ୍ଜି ବାହାରେ। ପୌଷ ମାସ ବେଳକୁ ଧାନ ପାଚିଲେ, ମାର୍ଗଶିର ପୌଷ ମାସ ବେଳକୁ ଧାନ ପାଚେ, ଶୀତ ଦିନିଆ ପାଚିଲେ ଆମେ ଧାନ ଗଛକୁ କାଟି ନେଇ ଧାନ ସବୁ ଅମଳ କରୁ। ବର୍ତ୍ତମାନ ସବୁ ବିଲମାନଙ୍କରେ ଦେଖିବ ଧାନ ସବୁ ପାଚିଗଲାଣି, କେହି କେହି ବି କାଟିବା ପାଇଁ ଆରମ୍ଭ କଲେଣି। ସେଇ ଧାନ ହେଲା ଆମର ମୁଖ୍ୟ ଖାଦ୍ୟ। ଧାନରୁ ଆମେ ଚାଉଳ ପ୍ରସ୍ତୁତ କରନ୍ତି, ସେ ଧାନରୁ ବିଭିନ୍ନ ପ୍ରକାର ପଦାର୍ଥ ଆମେ ଖାଆନ୍ତି। ସେ ଧାନ ହେଲା ଆମର ମୁଖ୍ୟ ଖାଦ୍ୟ। ବର୍ତ୍ତମାନ ଆମେ କହିଲ, ଫୁଲର ଏଠି କାର୍ଯ୍ୟ କ'ଣ? ଫୁଲରୁ ଏଠି ଫଳ ହେଉଛି। ହେଲା, ଫୁଲରୁ ଫଳ ହେବା ଦ୍ୱାରା ଫଳରୁ ମଞ୍ଜି ହେଉଛି, ଯାହାର ଆମର ସେଇଟା ହେଉଛି ମୁଖ୍ୟ ଧାନର ଯେଉଁଟା ମୁଖ୍ୟ ଆମର ଯେଉଁଟା ଦରକାରୀ ଜିନିଷ। ଆମେ ଗଛ ଲଗାଉଛନ୍ତି ତା'ର ଗୋଟେ କିଛି ଖାଦ୍ୟ ଖାଇବା ପାଇଁ ନାହିଁ, ଫୁଲରୁ ଫଳ ହେଲା, ସେ ଫଳଟାକୁ ଆମେ ଖାଇଲେ। ତାହେଲେ ସପୁଷ୍ପକ ଉଦ୍ଭିଦର ଫୁଲ ହେଉଛି ପ୍ରଜନନ ଅଙ୍ଗ। ଫୁଲର କାମ କ'ଣ? ଫୁଲ ହେଉଛି ପ୍ରଜନନ ଅଙ୍ଗ। ଫୁଲ ନଥିଲେ ଫଳ ଧରିବ ନାହିଁ। ଏହି ଫୁଲ ଦ୍ୱାରା ଉଦ୍ଭିଦର ଲିଙ୍ଗୀୟ ଜନନ ହୁଏ। ଫୁଲ ଦ୍ୱାରା କ'ଣ ହୁଏ? ଲିଙ୍ଗୀୟ ଜନନ ହୋଇଥାଏ। ଫୁଲରେ ପୁଂକେଶର, ଗର୍ଭକେଶର ଉଭୟ ଥାଇପାରେ କିମ୍ବା କେବଳ ପୁଂକେଶର ଓ ଗର୍ଭକେଶର ମଧ୍ୟ। କଖାରୁ ଫୁଲ ଦେଖିଥିବା, କଖାରୁ ଫୁଲରେ ପୁଂକେଶର ଗର୍ଭକେଶର ଦୁଇଟା ଯାକ ଥିବ। ଆମେ ଲକ୍ଷ୍ୟ କରିବା। ବର୍ତ୍ତମାନ ଘରମାନଙ୍କରେ ଅଛନ୍ତି, ଗଛ ଆଣିକି ଲକ୍ଷ୍ୟ କରିକି ମଧ୍ୟ ଦେଖିଥିବା। ଦୁଇଟା ମନ୍ଦାର ଫୁଲ, ମନ୍ଦାର ଫୁଲର ଦେଖିବ ପୁଂକେଶର ଗର୍ଭକେଶର ଯେଉଁ ଫାଇର ଉପରେ ଗୋଟେ ନାଲି ନାଲି ଯେଉଁ ବାହାରିଥିବ, ହେଲା, ତାଙ୍କର ହଳଦିଆ ହଳଦିଆ ସବୁ ବାହାରିଥିବ, ସେଇଟା ପୁଂକେଶର ଆଉ ଗର୍ଭକେଶର। ନିମ୍ନଲିଖିତ ଫୁଲ ଗୁଡ଼ିକ ସଂଗ୍ରହ କରିକି ପୁଂକେଶର ଗର୍ଭକେଶର ସବୁ ବାହାର କରିକି ନିଜେ ଦେଖ। ମନ୍ଦାର ଫୁଲ, ମନ୍ଦାର ଫୁଲ ଆରାମସେ ଆମେ ଦେଖିପାରିବା, ଯେଉଁ ହଳଦିଆ କଲର୍ ଗୁଡ଼ାକ ପୁଂକେଶର, ଆଉ ରେଡ଼୍ କଲର୍ ଗୋଟେ ଉପରେ ସବୁ ଥିବ ରେଡ଼୍ କଲର୍, ସେଇଟା ଗର୍ଭକେଶର। ଗୋଲାପ, କଦଳୀ, ବାଇଗଣ, ସୋରିଷ, କଖାରୁ ଫୁଲ, ଏସବୁ ଫୁଲ ଆଣିକି ଆମେ ତାର ପୁଂକେଶର ଗର୍ଭକେଶର ଦେଖିପାରିବା। ବର୍ଷା ଦିନେ ଜୋତା ବ୍ୟବହାର ନ କରିଦେଲେ ଆମେ ଫିମ୍ପି ଲାଗିଯିବା ଦେଖିଥିବ। ଯଦି ଜୋତା ବ୍ୟବହାର ନ କରିବା କି ଯେକୌଣସି ଜିନିଷ ଖାଦ୍ୟ ପଦାର୍ଥ ଆମେ ରଖିଦେଲେ, କିଛି ଦିନ ରଖିଦେଲା ପରେ ଗୋଟେ ଫିମ୍ପି ମାରି ଯାଇଥିବ ଦେଖିବା। ସେପରି କେତେକ ଉଦ୍ଭିଦ ଅଛନ୍ତି ଯେଉଁମାନେ ଅଙ୍ଗୀୟ ଓ ଲିଙ୍ଗୀୟ ବଂଶ ବ୍ୟତୀତ କେତେକ ବିଶେଷ ଉପାୟରେ ବଂଶ ବିସ୍ତାର କରିଥାନ୍ତି, ତାହା ହେଲା ଅଲିଙ୍ଗୀ ଜନନ। ସେଟା କ'ଣ କୁହାଯାଏ? ଅଲିଙ୍ଗୀ ଜନନ। ଏଠାରୁ ରେଣୁ ଭଳି କେତେକ ବିଶେଷ ଅଙ୍ଗ ଦ୍ୱାରା ବଂଶ ବିସ୍ତାର ହୋଇଥାଏ। ସେଟାକୁ ଏଇ ଯେଉଁ ରେଣୁ ସବୁ ଥାଏ, ଫିମ୍ପିମାନଙ୍କର ରେଣୁ ରେଣୁ ଥିବ, ସେଇଟାକୁ ଦେଖିଥିବା ଆମେ। ସେଇଟା ହେଉଛି କ'ଣ? ଅଲିଙ୍ଗୀ ଜନନ ଦ୍ୱାରା ବଂଶ ବିସ୍ତାର ହୋଇଥାଏ। ଏଠାରେ ରେଣୁ ଭଳି କେତେକ ବିଶେଷ ଅଙ୍ଗ ଦ୍ୱାରା ବଂଶ ବିସ୍ତାର ହୁଏ, ଆମେ ଜାଣିଥିବା, ଦେଖିଥିବା ମଧ୍ୟ। ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ କାଳାଂଶରେ ଆମେ ଅଙ୍ଗୀୟ ଜନନ କ'ଣ, ଲିଙ୍ଗୀୟ ଜନନ କ'ଣ, ସେ ବିଷୟରେ ଆହୁରି ଭଲ ଭାବରେ ବିଶଦ ଭାବରେ ଆଲୋଚନା କରିବା। ବର୍ତ୍ତମାନ କିଛି ଘର ପାଠ କରିକି ଆସିବା। ପିଲାମାନେ ଦେଖ, ସପୁଷ୍ପକ ଉଦ୍ଭିଦର ଫୁଲ ହେଉଛି ଡ୍ୟାସ। ଉଦ୍ଭିଦମାନେ କେତୋଟି ଉପାୟରେ ବଂଶ ବିସ୍ତାର କରିଥାନ୍ତି, କ'ଣ କ'ଣ? ଅଦାର ଡ୍ୟାସ ଅଙ୍ଗ ଦ୍ୱାରା ବଂଶ ବିସ୍ତାର ହୋଇଥାଏ, ବଂଶ ବିସ୍ତାର ହୋଇଥାଏ। ଅଙ୍ଗ ଦ୍ୱାରା ଆଉ ଏକ ଉଦ୍ଭିଦ ସୃଷ୍ଟି ହେଲେ ତାକୁ ଡ୍ୟାସ୍ ଜନନ କହିବା। ପିଲାମାନେ, ଏଇ ପ୍ରଶ୍ନ ଗୁଡ଼ିକ କରିକି ମୋର ଯେଉଁ ନମ୍ବର ଅଛି 7682952758 ନମ୍ବରକୁ ପଠାଇଦେବା। ପରବର୍ତ୍ତୀ କାଳାଂଶରେ ଆମେ ଅଙ୍ଗୀୟ ଜନନ ଉପରେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।